ନମସ୍କାର, ନ୍ୟୁଜ୍ ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆମେ ରଖିଛୁ ଆପଣଙ୍କ ପାଇଁ ଏକାଧିକ ପ୍ରସଙ୍ଗ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ ମଧ୍ୟ କରିବା। ନ୍ୟୁଜ୍ ପଲ୍ସର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଫାଷ୍ଟ ଡେ ଫାଷ୍ଟ ସୋ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଏ ଅଧିବେଶନ ଲମ୍ବା ସମୟ ଧରି ଚାଲିବ। ଏବଂ ନୂଆ କରି ପୁଣି ଥରେ ସରକାର ନିର୍ବାଚିତ ହେଇକି ଆସିବା ପରେ, ଅର୍ଥାତ୍ ପଞ୍ଚମ ଥର କ୍ଷମତାକୁ ଆସିବା ପରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ପାଇଁ ଏ ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହିସାବରେ ବିବେଚନା କରାଯାଉଛି। ସଂଖ୍ୟା ଦୃଷ୍ଟିରୁ ବିଜେଡ଼ି ଆଗରେ ରହିଛି, କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବଢ଼େଇକି ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲାଭ କରିଛି ଏବଂ କଂଗ୍ରେସ ସଂଖ୍ୟା କମିଲେ ମଧ୍ୟ କିଛି ବରିଷ୍ଠ ନେତାଙ୍କୁ ଗୃହକୁ ନିର୍ବାଚିତ କରିଛନ୍ତି ଲୋକେ। ସେ ଦୃଷ୍ଟିରୁ ଏଥର ବିଧାନସଭା ଅନ୍ତତଃ ପକ୍ଷେ ଏକ ରୋଚକ ହେବ ଏବଂ ଅଧିକ ସମୟ ଆଲୋଚନା, ତର୍କ ବିତର୍କ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରଥମ ଦିନର ଯାହା ରହିଥିଲା ଏବଂ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବା ପରେ ବିରୋଧୀ କିଭଳି ଭାବରେ ଆଟାକିଂ ମୁଡ୍କୁ ଆସିଥିଲେ, ବିଶେଷ କରିକି କଂଗ୍ରେସର ନେତାମାନେ ବା କଂଗ୍ରେସର ବିଧାୟକମାନେ, ତା ମଧ୍ୟ ଆଜି ଗୃହରେ ଦେଖିବା ଭଳି ଗୋଟିଏ ସ୍ଥିତି ଉତ୍ପନ୍ନ କରିଥିଲା, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ ଯେ ଫାଷ୍ଟ ଡେ ଫାଷ୍ଟ ସୋ। ଏବଂ ପ୍ରଥମେ ନଜର ପକାଇବା କିଭଳି ଭାବରେ ରହିଥିଲା ରାଜ୍ୟପାଳଙ୍କର ଅଭିଭାଷଣ ଆଜି ବିଧାନସଭାରେ।
Empowerment of women has been the key to our progress. To take women empowerment to the next level, my government will ensure that women self-help groups under Mission Shakti will get government business worth rupees 5,000 crore. My government promises to create Mission Shakti as a separate department and form a state-level federation supported by federations from Gram Panchayat block to the district. Mission Shakti buildings shall be constructed by my government in each Gram Panchayat and district headquarters. Odisha Smart Cities Mission will attempt to develop 5 municipal corporation cities as smart cities. Biju Express Way will connect north to south, east to west of Odisha. My government will attempt to connect the heritage silver city of Cuttack with smart city of Bhubaneswar by metro railway. Puri will be made a world heritage city.
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଅଭିଭାଷଣ ଏହାରି ଉପରେ ପର୍ଯ୍ୟବେସିତ ଥିଲା ଯେ ମିଶନ ଶକ୍ତି ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ବିଭାଗ ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ରାଜ୍ୟପାଳଙ୍କର ଅଭିଭାଷଣ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦ୍ୱିତୀୟରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ସାମାଜିକ ନ୍ୟାୟ କ୍ଷେତ୍ରରେ ସରକାର ନିଜର ପ୍ରତିବଦ୍ଧତାକୁ ଜାହିର କରିବେ, ଏ ପ୍ରକାର ସୂଚନା ମିଳିଛି ରାଜ୍ୟପାଳଙ୍କର ଅଭିଭାଷଣ। ସ୍ମାର୍ଟ ସିଟି ଗୁଡ଼ିକୁ କିଭଳି ଭାବରେ ଦାୟିତ୍ୱ ନେବେ ରାଜ୍ୟ ସରକାର ଏବଂ ଫନି ପରେ ପ୍ରଭାବିତ ହୋଇଥିବା ସହରଗୁଡ଼ିକର ଉନ୍ନୟନ କ୍ଷେତ୍ରରେ ମଧ୍ୟ ସରକାର ତାଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି, ଯାହାକୁ ରାଜ୍ୟପାଳ ନିଜ ଅଭିଭାଷଣରେ ସ୍ଥାନ ଦେଇଛନ୍ତି। ତେଣୁ ପ୍ରମୁଖ ଭାବରେ ଯଦି ଦେଖିବା, ରାଜ୍ୟପାଳଙ୍କର ଅଭିଭାଷଣ ଆଜି ପର୍ଯ୍ୟବେସିତ ଥିଲା ସରକାରଙ୍କର ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି, ବିଶେଷ କରିକି କୃଷି କଥା କୁହାଯାଇପାରେ, ମହିଳା ସଶକ୍ତିକରଣ କଥା କୁହାଯାଇପାରେ, ମିଶନ ଶକ୍ତି କଥା କୁହାଯାଇପାରେ, ଏସବୁକୁ ନେଇକି ପର୍ଯ୍ୟବେସିତ ଥିଲା ରାଜ୍ୟପାଳଙ୍କର ଅଭିଭାଷଣ। କେବଳ ଏତିକି ନଥିଲା, ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ସହିତ ବିରୋଧୀଙ୍କର ଆଟାକିଂ ମୁଡ୍ ମଧ୍ୟ ସାମ୍ନାକୁ ଆସିଥିଲା। ଶାସକ ବିରୋଧୀ ଉଭୟଙ୍କର ମତାମତ ଉପରେ ମଧ୍ୟ ନଜର ପକାଇବା। ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ କିଭଳି ଭାବେ ପ୍ରଥମ ଦିନ ବିଧାନସଭା ଅଧିବେଶନରେ ଅଂଶଗ୍ରହଣ କରିଥିଲେ ଉଭୟ ଶାସକ ଏବଂ ବିରୋଧୀ।
ସରକାରୀ ଦଳର ଯେତେବେଳେ ସଂଖ୍ୟା ଥାଏ ଏବଂ ସେ ନିଜେ ଲୋକସଭାକୁ ତାର କ୍ୟାଣ୍ଡିଡେଟ୍ ପଠାଇପାରେ, ସେହି ସମୟରେ ବିରୋଧୀ ଦଳକୁ କିମ୍ବା ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରେ ନାହିଁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହୋଇଗଲେ। ସାରା ଭାରତବର୍ଷରେ ଆଜି ବିଜେପି ବିଜେଡ଼ି ଇତିହାସ ସୃଷ୍ଟି କରିଛି।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ଦଳକୁ ବିଜୁ ଜନତା ଦଳ ସମର୍ଥନ ଦେଇଛନ୍ତି, ତା ଅର୍ଥ ବିଜେପି ଦଳ ସରକାରୀ ଦଳ ସହିତ ସାମିଲ ହେଲେ। ବିରୋଧୀ ଦଳର ନେତା ସେ ପାଇବା ପାଇଁ ଆଉ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ। ଏବଂ ଦ୍ୱିତୀୟଟି ହେଲା, ଯେତେବେଳେ ସ୍ପିକର କହିଲେ ସେତେବେଳେ ସେ ଡାଇରେକ୍ଟ ସେ ପ୍ରସ୍ତାବ ଆଣିବା କଥା, ବିଧି ଅନୁଯାୟୀ ପ୍ରସ୍ତାବ ଆଣିବା କଥା ବିରୋଧୀ ଦଳ ନେତାଙ୍କର ଏବଂ ତାକୁ ଚିଫ୍ ହ୍ୱିପ୍ ସମର୍ଥନ ଦେବା କଥା।
କଂଗ୍ରେସ ବାଲା ତାଟିଆ କାମୁଡ଼ା ଚରିତ୍ର ଯେଉଁ ଅଛି, ସେ କଥାଟା ଆଜି ହାଉସରେ ପ୍ରଥମ ଦିନରେ ପ୍ରଥମ ସମୟରେ ଦେଖେଇଦେଲେ। ଏ କଥାଟା ଆପଣ ଭାବିବାକୁ ପଡ଼ିବ।
ତାର ଉତ୍ତର ସେଟା ବାଚସ୍ପତି ଦେବେ, ତା ଉତ୍ତର ଆମେ ଦେବୁ ନାହିଁ। ଆମର ଭୂମିକା କ'ଣ ରହିବ କ'ଣ ନାହିଁ, ଆମକୁ ଯଦି ଆପଣ ପ୍ରଶ୍ନ କରିବେ, ଆମ ଭୂମିକା ନେଇକି ଆମେ ସିନା ଉତ୍ତର ଦେବୁ, ବାଚସ୍ପତିଙ୍କର ଭୂମିକା ନେଇକରି ଆମେ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। କଂଗ୍ରେସ ଅତୀତରେ କଂଗ୍ରେସର ଭୂମିକା ଓଡ଼ିଶାବାସୀ ଦେଖିଛନ୍ତି, ସେଥିପାଇଁ ଆଜି କଂଗ୍ରେସକୁ ସେଇଭଳି ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି ଓଡ଼ିଶାବାସୀ। ଆମକୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ନିର୍ବାହ କରିବୁ।
ପୂର୍ବରୁ ପହଞ୍ଚି ସାରିଥିଲା, ମାନ୍ୟବର ବାଚସ୍ପତି କହିଛନ୍ତି ତାଙ୍କ ଅଫିସରେ ପହଞ୍ଚି ସାରିଥିଲା। ସେ ଅଫିସରୁ ବୁଝିକି ସେ କହିଲେ ବିଜେପିକି ଭୋଟ ଦେଇ ଦେଇଛନ୍ତି, ଏଠି କଥା କହିଲେ କ'ଣ ହେବ? ବିଜେପିକି ସେମାନେ ତାଙ୍କ ଭୋଟରଙ୍କୁ ରକ୍ଷା କରିପାରିନାହାନ୍ତି, ତାଙ୍କ ଭୋଟକୁ ରଖିପାରିନାହାନ୍ତି, ତାଙ୍କ ଭୋଟରକୁ ସବୁ ଡାଇଭର୍ଟ କରିଦେଇଛନ୍ତି ବିଜେପିକି। ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରିଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରିଛି।
ଏଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପ ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା। ଏବଂ ବଡ଼ କଥା ହେଉଛି, ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ମାନ୍ୟତା ପାଇଥିଲେ ମଧ୍ୟ ଅନ୍ୟତମ ବିରୋଧୀ ଦଳ ବା କଂଗ୍ରେସ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ଏବଂ ଗୋଟେ ଆଟାକିଂ ମୁଡ୍ରେ ଆଜି ଥିଲା। ସିଧାସଳଖ ଭାବରେ ବାଚସ୍ପତିଙ୍କ ଆସନ ତଳକୁ ସାମ୍ନାକୁ ଯଦି ଲକ୍ଷ୍ୟ କରାଯାଇଥିବ, ଆଜି ଦିନରେ ଅନ୍ତତଃ ପକ୍ଷେ କଂଗ୍ରେସର ବିଧାୟକମାନେ ତାରାପ୍ରସାଦ ବାହିନୀପତି, ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ଅନ୍ୟ କଂଗ୍ରେସ ବିଧାୟକମାନେ ଏକାଠି ହେଇକି ଆସିଥିଲେ, ନାରାବାଜି ଚାଲିଥିଲା। ଏ ପ୍ରକାର ଭାବରେ ଗୋଟିଏ ପଟେ ଆଲୋଚନା ଏବଂ ଅନ୍ୟପଟେ ନାରାବାଜି। ତେଣୁ ଆଜି ଦିନର ଶୋ ବୟାନ କରୁଛି ଯେ ବିରୋଧୀ ଏଭଳି ଏକ ମୁଡ୍ରେ ଥିଲେ, ଯଦିଓ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବାରୁ ବଞ୍ଚିତ ହେଇଛି, କିନ୍ତୁ ଆଟାକିଂ ମୁଡ୍ରେ ଥିଲା କଂଗ୍ରେସ। ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଗୋଟେ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ବେକରେ ସମସ୍ତଙ୍କର ଗୋଟେ ହଳଦିଆ ଗାମୁଛା ଶୋଭା ପାଉଥିଲା ଏବଂ ସମସ୍ତେ ବିଧାନସଭାରେ ନିଜ ଆସନରେ ବସି ଅନ୍ତତଃ ପକ୍ଷେ ପ୍ରଥମ ଦିନର ରାଜ୍ୟପାଳଙ୍କର ଅଭିଭାଷଣକୁ ଶୁଣିଥିଲେ। ଏବଂ ବଡ଼ କଥା ହେଉଛି, ରାଜ୍ୟପାଳ ତାଙ୍କର ଅଭିଭାଷଣ ମଧ୍ୟ ଯେତେବେଳେ ପାଠ କରୁଥିଲେ ବା ଅଭିଭାଷଣ ଯେତେବେଳେ ପଢ଼ୁଥିଲେ, ସେତେବେଳେ ମୁଖ୍ୟତଃ ସରକାରଙ୍କର ଯୋଜନା ଉପରେ ପର୍ଯ୍ୟବେସିତ ଥିଲା ରାଜ୍ୟପାଳଙ୍କର ଅଭିଭାଷଣ। ୟାକୁ ନେଇକି ଆମେ ଅଧିକ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ କେଦାର ମିଶ୍ର ଆମ ସହିତ ରହିଛନ୍ତି, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ କେଦାର ମିଶ୍ର, ଫାଷ୍ଟ ଡେ ଆଉ ଫାଷ୍ଟ ଶୋକୁ ନେଇକି କ'ଣ ପ୍ରତିକ୍ରିୟା ଆପଣ ରଖିବେ? କାରଣ ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳ ହିସାବରେ ମାନିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ସଂଖ୍ୟା କମ୍ ଥିଲେ ମଧ୍ୟ କଂଗ୍ରେସର ବିଧାୟକମାନେ ଆଜି ବାଚସ୍ପତିଙ୍କ ଆସନ ପାଖକୁ ଯାଇଥିଲେ ଏବଂ ନାରାବାଜି ପ୍ରଥମ ଦିନରୁ ଆରମ୍ଭ କରିଥିଲେ। ତେଣୁ ଗୋଟେ ଆଟାକିଂ ମୁଡ୍ରେ ରହିଛି କଂଗ୍ରେସ, ଅବଜରଭେସନ୍ କରୁଛି ଗୃହକୁ ବା ଅବଜର୍ଭ କରୁଛି କିଭଳି ଭାବରେ ଆଜି ଦିନଟି ଚାଲିବ, ଅନ୍ତତଃ ପକ୍ଷେ ଶାସକ ଦଳ କ'ଣ କହିବ, ଶାସକ ଦଳର ଅଭିଭାଷଣ ଯାହା ରାଜ୍ୟପାଳଙ୍କ ମୁହଁରେ ପଢ଼ାଗଲା ସେଥିରେ କ'ଣ କ'ଣ ସ୍ଥାନ ପାଇଛି, ତାକୁ ବିଜେପି ବିଧାୟକମାନେ ଶୁଣିବାକୁ ଚେଷ୍ଟା କରୁଥିଲେ। ଅନ୍ୟପଟରେ ଶାସକ ଦଳ ମଧ୍ୟ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ହିଁ ସମସ୍ତ ନଜର କେନ୍ଦ୍ରୀଭୂତ କରିଥିଲା।
ଦେଖନ୍ତୁ ଦୁର୍ଗାବାବୁ, ଗୋଟେ କଥା ଅଛି ଯେ ମର୍ଣ୍ଣିଂ ଶୋ the day, ଯେ ଆଜି ପ୍ରଥମ ଦିନ ପ୍ରଥମ ଯୋଉ ପ୍ରକାର ଆଲୋଚନା ହେଲା ଏବଂ ସେଠି କଂଗ୍ରେସ ଯୋଉ ପ୍ରଶ୍ନ ଗୁଡିକ ଉଠେଇଲା, ସେଗୁଡ଼ିକୁ ଆପଣ ମାନେ ଅଣଦେଖା କରିପାରିବେ ନାହିଁ। ଅନେକାଂଶରେ ଏତିକି କୁହାଯାଇପାରେ ଯେ କଂଗ୍ରେସ ପ୍ରଥମ ଥର ପାଇଁ, ଯଦିଓ କଂଗ୍ରେସର ସଂଖ୍ୟା ନାହିଁ, କିନ୍ତୁ ଲାଗୁଛି ଯେ ବାସ୍ତବରେ କଂଗ୍ରେସ ଆଜି ମଧ୍ୟ ମୁଖ୍ୟ ବିରୋଧୀ ଦଳର ଭୂମିକା ନଉଛି ଏବଂ ବିଜେପି ଯାହାକୁ କି ରାଜ୍ୟବାସୀ ମୁଖ୍ୟ ବିରୋଧୀ ଦଳ ହେବା ପାଇଁ ଗୋଟେ ପ୍ରକାର ସୁଯୋଗ ଦେଇଥିଲେ, ସେଥିରେ ବିଜେପି କୋଉଠି ନା କୋଉଠି ବିଫଳ ହଉଛି। ତାର କାରଣ ହଉଛି ଯେ ରାଜ୍ୟସଭା ଆସନଟେ ପାଇଁ ଗୋଟେ ପ୍ରକାର ବିଜେଡି ସହିତ ବୁଝାମଣା କରିକି ବିଜେପିର ଯୋଉ ଆକ୍ରମଣାତ୍ମକ ଭୂମିକା ଥିଲା ସେଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଛନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ରାଜ୍ୟପାଳଙ୍କର ଅଭିଭାଷଣ ସେଇଟା ହଉଛି ସରକାରଙ୍କର ଉଦ୍ଦେଶ୍ୟ ଯେ ଆଗାମୀ ଦିନରେ ସରକାର କଣ କରିବେ ସେଇଟା ରାଜ୍ୟପାଳ ଯେହେତୁ ସରକାରର ବୈଧାନିକ ମୁଖ୍ୟ, ତେଣୁ ସିଏ କହନ୍ତି ଯେ ତାଙ୍କ ସରକାର କଣ କରିବାକୁ ଯାଉଛି। ତେଣୁ ସିଏ ସରକାରର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଏବଂ ଆମେ ଯୋଉଟା ଦେଖିଥିଲେ ଯେ କ୍ୟାବିନେଟ ମିଟିଂରେ ଏବଂ ତା ପୂର୍ବରୁ ଇସ୍ତାହାରକୁ ଯୋଉଟା କି ଅକ୍ଷର ଅକ୍ଷରେ ପାଳନ କରାଯିବ ବୋଲି ଯୋଉଟା ମୁଖ୍ୟମନ୍ତ୍ରୀ କହିଥିଲେ, ସେଇଟା ପ୍ରତିଫଳିତ ହେଇଛି ରାଜ୍ୟପାଳଙ୍କର ଭାଷଣରେ। ଏବଂ ତୃତୀୟ କଥାଟି ହଉଛି ଯେ ମିଶନ ଶକ୍ତି ଉପରେ ସର୍ବାଧିକ ଗୁରୁତ୍ୱ ଦେବାଟା, ବିଜେଡିର ଯୋଉ ମୁଖ୍ୟ ଭୋଟ ବ୍ୟାଙ୍କ ଅଛି ସେଟା ହଉଛି ମହିଳା ଭୋଟର। ମହିଳା ଶକ୍ତି ବା ଓମେନ ପାୱାରକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା, ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଟିକେ ଅଧିକ ସ୍ୱାବଲମ୍ବନଶୀଳ କରିବା, ତାଙ୍କୁ ଅଧିକ ସ୍ୱାଧୀନତା ଦେବା, ଅଧିକ କ୍ଷମତା ଦେବା, ଅଧିକ ସାମର୍ଥ୍ୟ ଏବଂ ଅଧିକ ସମ୍ବଳ ଦେବା, ଏଇ କଥା ରାଜ୍ୟ ସରକାରଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ଜଣାପଡୁଛି ଏବଂ ସେଇଟା ଆଗାମୀ ଦିନରେ ଚାଲୁ ରହିବ। ଏବଂ ଚତୁର୍ଥ କଥା ହଉଛି ଯେ ଏବେ ବି ଆପଣ ଯଦି ଦେଖିବେ ବିରୋଧୀ ଦଳ ନେତା ଭାବରେ ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ନରସିଂହ ବାବୁଙ୍କର ଯୋଉ ମାନେ ତାର୍କିକତା, ତାଙ୍କର ଯୋଉ କଥା କହିବାର ଯୋଉ ଭଙ୍ଗୀ ଏବଂ ବିଧାନସଭାର ପ୍ରୋସିଜରକୁ ବୁଝିବାରେ ତାଙ୍କର ଯୋଉ ଶକ୍ତି ଅଛି, ସେଇଟା ପ୍ରଦୀପ୍ତ ନାୟକଙ୍କର ନାହିଁ। ପ୍ରଦୀପ୍ତ ନାୟକ ମାନେ ଆପାତତଃ ଟିକେ ସଫ୍ଟ ସ୍ପୋକନ ଲୋକ ଏବଂ ସେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଯୋଉ ପ୍ରେଜେଣ୍ଟେସନ, ସେଇଟା ଲାଗୁଛି ସେ ସରକାରର ଏବେ ବି ଜଣେ ଜୁନିୟର ମନ୍ତ୍ରୀ ହେଇକିରି ଅଛନ୍ତି। ବିରୋଧୀ ଦଳ ନେତାର ଯୋଉ ଗାମ୍ଭୀର୍ଯ୍ୟ, ଯୋଉ ଆକ୍ରମଣ କରିବାର ଯୋଉ ଭଙ୍ଗୀ, ସେଇଟା ପ୍ରଦୀପ୍ତ ନାୟକଙ୍କ ପାଖରେ ନାହିଁ। ତେଣୁ ବିରୋଧୀ କୋଉଠି ନା କୋଉଠି ବିଜେପି ବିରୋଧୀ ପଦର ଯୋଗ୍ୟତା ଆପେ ଆପେ ହରେଇ ଦେଇଛି। ମାନେ ବିଧାନସଭାର ପ୍ରଥମ ଦିନରୁ ଆମକୁ ଏଇଟା ମାନିବାକୁ ପଡିବ ଯେ ବିଜେପିକୁ ଯୋଉ ଗୋଟେ ସୁଯୋଗ ମିଳିଥିଲା ଯେ ଆଗାମୀ 5 ବର୍ଷ ଧରିକିରି ନବୀନ ସରକାରକୁ ଆକ୍ରମଣ କରିବା ପାଇଁ, ସେ ସୁଯୋଗଟାକୁ ସେମାନେ ଜାଣି ଶୁଣି ସରେଣ୍ଡର କରିଦେଇଛନ୍ତି। ଏବଂ ଯୋଉଟା ମାନେ କଂଗ୍ରେସ ସମୟରେ କହି ଆସୁଥିଲା ଯେ ବିଜେପି ଏବଂ ବିଜେଡି ଏମାନେ ହଉଛନ୍ତି ପରସ୍ପରର ପରିପୂରକ, ମାନେ କିଏ କାହାର ବି ଟିମ୍ ସେଟା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଏମାନେ ପରସ୍ପରର ସହଯୋଗୀ ଭାବରେ କାମ କରିବେ, ବିରୋଧୀ ଭାବରେ କାମ କରିବେ ନାହିଁ। ଏଇଟା ଅନ୍ତତଃ ଆଜିର ଅଧିବେଶନ ସ୍ପଷ୍ଟ ହେଇଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟିଏ କଥା ଆଜି ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଅନ୍ଦାଜରେ ନୂଆ ମାନେ ଯେତେବେଳେ ସଦସ୍ୟମାନେ ଗୃହକୁ ଆସିଥିଲେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟଙ୍କ ବେକରେ ଥିଲା ଗୋଟିଏ ହଳଦିଆ ରଙ୍ଗର ଗାମୁଛା ବା କିଏ କିଏ ହଳଦିଆ ରଙ୍ଗର କୁର୍ତ୍ତା ମଧ୍ୟ ପରିଧାନ କରିଥିବାର ନଜରକୁ ଆସିଥିଲା ଏବଂ ଇଏ ଗୋଟେ ମାନେ ଏ ପ୍ରକାର ନୂଆ ଢଙ୍ଗରେ ନିଜକୁ ସଜେଇଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିଧାୟିକାମାନେ। ଅନ୍ୟପକ୍ଷରେ ଦେଖିବେ, ଆଜି ଗୃହ ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ବିଜେପି ଏବଂ କଂଗ୍ରେସ କିଏ ପ୍ରକୃତରେ ବିରୋଧୀ ଦଳର ଭୂମିକା ନେବ, ପ୍ରଥମ ଦିନରୁ ଦେଖିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଟେବୁଲ ପାଖକୁ ଆପଣ ଅଧିକ ସମୟ ଦେଖିବେ ଯେ କଂଗ୍ରେସର ବିଧାୟକମାନେ ଯାଉଥିଲେ। ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଇପାରେ, ସୁରେଶ ରାଉତରାୟଙ୍କ କଥା କୁହାଯାଇପାରେ, ଅନ୍ୟ ବିଧାୟକମାନେ ମଧ୍ୟ ନାରାବାଜି ପ୍ରଥମରୁ ଆରମ୍ଭ କରିଛନ୍ତି। ଲାଗୁଥିଲା ଯେ ସଂଖ୍ୟା ନଥିଲେ ବି କଂଗ୍ରେସ ବୋଧହୁଏ ପ୍ରମୁଖ ବିରୋଧୀ ଦଳ ହିସାବରେ ଭୂମିକା ନିର୍ବାହ କରୁଛି ଆଜି ପ୍ରଥମ ଦିନରୁ। ଏ କଥା କୁହାଯାଇପାରେ କି ଯେ କଂଗ୍ରେସ ଟିକେ ଆକ୍ରମଣାତ୍ମକ ଭାବରେ ଅଧିକ ସମୟ ଏହି ପ୍ରକାର ଭାବରେ ଆଚରଣ ପ୍ରଦର୍ଶନ କରିପାରେ, ନା ଭାରତୀୟ ଜନତା ପାର୍ଟି ଗୋଟେ ବାଧ୍ୟ ବାଧକତା ଏଭଳି ଏକ ପରିସ୍ଥିତି ରହିଛି ଯାହା ଆପଣ ଆନାଲିସିସ୍ କରୁଥିଲେ, ସେ ଦୃଷ୍ଟିରୁ ସିଏ ମଧ୍ୟ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରିପାରୁନାହିଁ ବା ନିଜର ଚରିତ୍ରରେ ପରିବର୍ତ୍ତନ ଆଣିପାରୁନାହିଁ?
ଦେଖନ୍ତୁ, ମୁଁ ଦୁର୍ଗା ବାବୁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇଦେବାକୁ ଚାହୁଁଛି। ଯେତେବେଳେ ଜାନକୀ ବାବୁଙ୍କର ସରକାର ଥିଲା, ସେତେବେଳେ ମାତ୍ର 10 ଜଣ ଜନତା ଦଳର ବିଧାୟକ ଥିଲେ। ବିଜୁ ବାବୁଙ୍କ ସମୟରେ, ବିଜୁ ବାବୁଙ୍କ ନେତୃତ୍ୱରେ 10-12 ଜଣ ବିଧାୟକ ଥିଲେ। ସେମାନେ ସେତେବେଳେ ବିଧାନସଭାରେ କଂଗ୍ରେସର ଯୋଉ ସଂଖ୍ୟାଗରିଷ୍ଠ ସରକାରକୁ ଗୋଟେ ପ୍ରକାର ହୁଲୁସ୍ତୁଲ କରୁଥିଲେ। ସେତେବେଳେ ଥିଲେ, ବିଜୟ ମହାପାତ୍ର ଥିଲେ,
ଅଶୋକ ଦାସ ଥିଲେ,
ସୁର ନାୟକ ଥିଲେ, ଅଶୋକ ଦାସ ଥିଲେ। ସେଇମାନେ ସେମାନଙ୍କର ଭୂମିକାକୁ ଆମେ ଦେଖିଛୁ। କଂଗ୍ରେସର ଏଥର ଆପଣ ଯଦି ଦେଖିବେ, କଂଗ୍ରେସର ବିଧାୟକ ସଂଖ୍ୟା 9, କିନ୍ତୁ କ୍ୱାଲିଟି ଦୃଷ୍ଟିରୁ, ବିଧାନସଭାର ଏକ୍ସପେରିଏନ୍ସ ଦୃଷ୍ଟିରୁ ସନ୍ତୋଷ ସିଂ ତଲୁଜା ଅଛନ୍ତି, ସୁର ରାଉତରାୟ ଅଛନ୍ତି, ତାରା ବାହିନୀପତି ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଦାଶରଥୀ ଗମାଙ୍ଗ ଅଛନ୍ତି। ତେଣୁ ତାଙ୍କର କ୍ୱାଲିଟି ଦୃଷ୍ଟିରୁ ତାଙ୍କର ଷ୍ଟ୍ରେଙ୍ଗଥ ଅଛି। ବିଜେପିର ଯୋଉ ବିଧାୟକ ମାନେ ଯେତିକି ଆସିଛନ୍ତି, ସମସ୍ତେ ହଉଛନ୍ତି ନୂଆ ବିଧାୟକ। ଆପଣଙ୍କର ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ ଏବଂ ମୋହନ ମାଝୀଙ୍କୁ ଛାଡିଦେଲେ ବାକି ସେଠି ପ୍ରାୟ ସମସ୍ତେ ହଉଛନ୍ତି ନୂଆ ବିଧାୟକ। ଏବଂ ସେଥିରୁ ଅନେକ ଆସିଛନ୍ତି ଯୋଉମାନେ ବିଜେଡିରେ ଥିଲେ, ମାନେ ବିଜେଡି ସହିତ ଏବେ ବି ତାଙ୍କର ଭାବପ୍ରୀତି ଅଛି। ମାନେ କୁସୁମ ଟେଟେ କୁହନ୍ତୁ, ଆପଣଙ୍କ ଜୟନ୍ତ ଷଡଙ୍ଗୀ କୁହନ୍ତୁ, ଯୋଉମାନେ ସିଧାସଳଖ ନିର୍ବାଚନ ପୂର୍ବରୁ ବିଜେଡିରୁ ଆସିକି ବିଜେପିରେ ମିଶିଛନ୍ତି। ତେଣୁ ସେଠି ସେମାନେ ଗୋଟେ ବିରୋଧୀ ଭୂମିକା ତୁଲେଇବାରେ ସେମାନେ ସଫଳ ହେବେ ନାହିଁ। ସେ ହଉନାହାନ୍ତି, ସମୟ ଲାଗିବ ହୁଏତ ମାନେ ଅଭିଜ୍ଞତା ହାସଲ କରିବାକୁ। କିନ୍ତୁ ଆରମ୍ଭରୁ ଯୋଉଟା ଆପଣ ଜୟନାରାୟଣ ମିଶ୍ର ଏବଂ ପ୍ରଦୀପ୍ତ ନାୟକଙ୍କ ଭିତରେ ଯୋଉ ଗୋଟେ ଚଏସ୍ ଯୋଉଟା ଥିଲା ଯେ ଜୟନାରାୟଣ ମିଶ୍ରଙ୍କର ଗୋଟେ ଆଟିଚ୍ୟୁଡ ଅଛି, ଜୟନାରାୟଣ ମିଶ୍ରଙ୍କର କଥା କହିବାର ଭଙ୍ଗୀରେ ଗୋଟେ ଆକ୍ରମକତା ଅଛି, କିନ୍ତୁ ପ୍ରଦୀପ୍ତ ନାୟକ ଉଲ୍ଟା, ବହୁତ ସଫ୍ଟ ସ୍ପୋକନ, ବହୁତ ମିଶାଣିଆ, ସମସ୍ତଙ୍କ ସହିତ ଗୋଟେ କୋର୍ଡିଆଲ ରିଲେସନସିପରେ ସେ ରହିପାରିବେ। ତେଣୁ ପ୍ରଦୀପ୍ତ ନାୟକ ଯେତେବେଳେ ହଉଛନ୍ତି ବିରୋଧୀ ଦଳ ନେତା, ସେଇଠି ଆପଣଙ୍କର ଆପ୍ରୋଚଟା ସ୍ପଷ୍ଟ ହେଇଯାଉଛି ଯେ ବିଜେଡିର ଆପ୍ରୋଚ, ମାନେ ବିଜେପିର ଆପ୍ରୋଚ ଟୁୱାର୍ଡସ ବିଜେଡି ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ସକାରାତ୍ମକ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ସହଯୋଗୀ ମନୋବୃତ୍ତି ନେଇକରି।
ତାହେଲେ ବିଧାନସଭାରେ ଅଧିକ ସମୟ ଏଥର ଆଲୋଚନା ଚାଲିପାରେ, ବିଶେଷ ଡିଷ୍ଟର୍ବାନ୍ସେସ୍ ହେଇପାରେ, ମାନେ ହବାର କୌଣସି ସମ୍ଭାବନା ନାହିଁ। ସହଯୋଗ ଏବଂ ସକାରାତ୍ମକ ଦିଗରେ ଯଦି ବିଚାର କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଇଏ ଶାସକ ଦଳ ଏବଂ ସିଏ ପ୍ରମୁଖ ବିରୋଧୀ ଦଳ, ଏ ହିସାବରେ ଅଧିକ ସମୟ ଗୃହ କାର୍ଯ୍ୟ ଚାଲିପାରେ, ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଚାଲିବା ଉଚିତ ତ। ଯଦି ବିଜେପି ଯୋଉ କହୁଛି ଯେ ଆମେ ଗଠନମୂଳକ ସହଯୋଗ ଦେବୁ, ରାଜ୍ୟସଭାରେ ତାଙ୍କୁ ବିଜେଡି ସମର୍ଥନ ଦେଇଛି, ତେଣୁ ସେ ଦୃଷ୍ଟିରୁ ଦେଖିଲେ ବିଜେପି ତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବା କଥା ନୁହଁ। କିନ୍ତୁ ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ଅନେକ ସମୟରେ ଦେଖିବେ, ଯେତେବେଳେ ରାଜ୍ୟ ସାରା ଏଇ ଯୋଉ ସମାଲୋଚନା ଆରମ୍ଭ ହବ ବର୍ତ୍ତମାନ ଏବଂ ହେଲାଣି ଯେ ବିରୋଧୀ ଦଳ ଭୂମିକା ତୁଲେଇବାରେ ବିଜେପି ଅସମର୍ଥ ହଉଛି, ସେତେବେଳେ ଆପଣ ଦେଖିବେ ବିଜେଡି କୋଉଠି ନା ବିଜେପି ତାର ଗୋଟେ ନାଟକବାଜି ଆରମ୍ଭ କରିବ ଏବଂ ଏ ଯୋଉ ହଳଦିଆ ଗାମୁଛା ପକେଇକିରି ଆସିବା, ଏଗୁଡାକ ହଉଛି ଟୋକେନିଜିମ। ଏସବୁ ଏ ପ୍ରକାର ଟୋକେନିଜିମ ତିଆରି କରିବାରେ ଭାରତୀୟ ଜନତା ପାର୍ଟିର ମାଷ୍ଟରୀ ଅଛି ଯେ ହଳଦିଆ ଗାମୁଛା ପକେଇକି ଆସିବୁ, ଆସନ୍ତାକାଲି ହୁଏତ ସେମାନେ ସମସ୍ତେ ଦେଖିବେ, ସମସ୍ତେ ଗୋଟେ ଗୋଟେ ଗେରୁଆ କୁର୍ତ୍ତା ପିନ୍ଧିକିରି ଆସିପାରନ୍ତି। ଏଇ ପ୍ରକାର ଟୋକେନିଜିମ ମାନେ ବିଜେପି ବହୁତ ଅଛି। କିନ୍ତୁ ବାସ୍ତବରେ ଗୋଟେ ବିରୋଧୀ ଭୂମିକା ନେବାଟା ଏବଂ ସରକାରଙ୍କର ଉଦ୍ଦେଶ୍ୟକୁ ନେଇକରି ସରକାରଙ୍କର କାର୍ଯ୍ୟ କରିବାର ଶୈଳୀରେ ଯୋଉ ସମସ୍ୟା ଗୁଡାକ ରହିଛି ତାକୁ ଉପସ୍ଥାପନ କରିବା, ରାଜ୍ୟବାସୀଙ୍କ ପାଇଁ ବାସ୍ତବ ସମସ୍ୟାର ଉପସ୍ଥାପନ କରିବା, ଏଇଟା ହଉଛି ବିରୋଧୀ ଦଳର ମୁଖ୍ୟ କଥା ହେବା କଥା ଯେ ଆପଣ କଣ ପିନ୍ଧିକି ଆସିଲେ।
ହଁ, ତେଣୁ ଆପଣଙ୍କ କଥାରୁ ଅନ୍ତତଃ ପକ୍ଷେ ଏଇଆ ବାରି ହେଉଛି କି ଯେ ଆଗାମୀ ସମୟରେ ମୁଖ୍ୟ ବିରୋଧୀ ଦଳ ଯେଉଁ ଦାୟିତ୍ୱଟି ରହିଛି ଭାରତୀୟ ଜନତା ପାର୍ଟିର, ସିଏ ମାନେ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଭିତରେ ନିଜକୁ ସୀମିତ ରଖିବ, ଆକ୍ରମଣାତ୍ମକ ଆଭିମୁଖ୍ୟରୁ ନିଜକୁ ଦୂରେଇକି ରଖିବ ଏବଂ ପ୍ରଦୀପ୍ତ ନାୟକଙ୍କ ଭଳି ଜଣେ ସଫ୍ଟ ସ୍ପୋକନ ଲୋକ ବା ସମସ୍ତଙ୍କ ସହିତ ମିଶି ପାରୁଥିବା ବା ଚଳିପାରୁଥିବା ଲୋକ ଯେହେତୁ ବିରୋଧୀ ଦଳର ନେତା ହିସାବରେ ହେଇଛନ୍ତି, ତେଣୁ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖିବାକୁ ମିଳିବ ନାହିଁ, ରାଦର ଦାନ୍ କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ, ଯେହେତୁ ତାରା ବାହିନୀପତି ଅଛନ୍ତି, ସୁରେଶ ରାଉତରାୟ ଅଛନ୍ତି ଏବଂ ନିଜେ ନରସିଂହ ମିଶ୍ର ଅଛନ୍ତି, ଯିଏକି ଗତ ବିଧାନସଭାରେ ବିରୋଧୀ ଦଳର ନେତା ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତେଣୁ କ୍ୱାଲିଟି ଅଫ୍ ଡିବେଟ୍ ଯଦି ଦେଖାଯିବ, ଉଭୟ ଦଳକୁ ତୁଳନା କରାଯିବ, ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସରେ ଅଧିକ ଭଲ ବକ୍ତା ଅଛନ୍ତି ବା ଶାଣିତ ଆକ୍ରମଣ କଲା ଭଳି ବ୍ୟକ୍ତି ଅଛନ୍ତି। ତେଣୁ ସଂଖ୍ୟା ନଥିଲେ ମଧ୍ୟ କଂଗ୍ରେସ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଛି ବିଧାନସଭା ଭିତରେ।
ଦେଖନ୍ତୁ, ଏଇଠି ଓଡ଼ିଶାବାସୀ କୋଉଠି ନା କୋଉଠି ହୃଦବୋଧ କରିବେ ଯେ ଏଇଟା ଗୋଟେ ଭୁଲ ଥିଲା ଯେ ବିଜେପିକୁ ଅଧିକ ସଂଖ୍ୟକ ଆସନ ଦବା, କାରଣ ବିରୋଧୀ ଭୂମିକାରେ କଂଗ୍ରେସର ଯୋଉ ଶକ୍ତି ଏବଂ କଂଗ୍ରେସର ଯୋଉ ଟାଣପଣ ସେଇଟା ବିଜେପିର ନାହିଁ। ବିଜେପିରେ ଯୋଉ ବିଧାୟକ ମାନେ ଆସିଛନ୍ତି ଏବଂ ଆପଣ ଦେଖିବେ ଯେ ଗତ ଥରର ତାଙ୍କର ଜଣେ ବି ବିଧାୟକ ଜିତିକି ଆସିନାହାନ୍ତି। ସେଇଟା ଆଉ ଗୋଟେ ବଡ ମାନେ ହୁଏତ ଗତ ଥର ପ୍ରଦୀପ ପୁରୋହିତ ଥିଲେ, ରାଧାରାଣୀ ପଣ୍ଡା ଥିଲେ, ସେମାନଙ୍କ ଭିତରେ ଅଭିଜ୍ଞତା ଥିଲା।
କନକବର୍ଦ୍ଧନ ସିଂହ ଦେଓ ଥିଲେ, ସେ ବି ଏଥର ନାହାନ୍ତି।
ସେମାନେ କେହି ଜିତି ନାହାନ୍ତି। ୟାଙ୍କ ଭିତରେ କେବଳ ଜୟନାରାୟଣ ମିଶ୍ରଙ୍କୁ ଛାଡିଦେଲେ ବାକି କାହାର ଆଟିଚ୍ୟୁଡରେ ଗୋଟେ ଆକ୍ରମକତା ନାହିଁ। ତେଣୁ ଏମାନେ କେତେ ଦୂର ନିଜକୁ ବିରୋଧୀ ଭାବରେ ସାବ୍ୟସ୍ତ କରିପାରିବେ ଏବଂ ପ୍ରଥମ ଦିନରୁ ଯୋଉଟା ଜଣା ପଡୁଛି ଯେ ସେମାନେ ସାବ୍ୟସ୍ତ କଲା ଭଳିଆ ଅବସ୍ଥାରେ ନାହାନ୍ତି ଏବଂ ତାଙ୍କ ଉପରେ କେନ୍ଦ୍ରୀୟ ନେତାମାନଙ୍କର ଚାପ ଅଛି। ଦ୍ୱିତୀୟ କଥା ଗୋଟେ ନୈତିକ ଚାପ ଅଛି। ଆପଣ ଯେତେବେଳେ ବିଜେଡିର ସମର୍ଥନରେ ନିଜର ଜଣେ ରାଜ୍ୟସଭା ପ୍ରାର୍ଥୀକୁ ପଠେଇଛନ୍ତି, ଏଠି ଆପଣଙ୍କ ଭିତରେ କେମିତି ଆସିବ ମାନେ ଗୋଟେ ଯୋଉ ନୈତିକ ସାହସ?
ସେମାନେ କଣ ବିରୋଧୀ ଦଳର ଯୋଉଟା ନୈତିକ ଦାୟିତ୍ୱ ତାକୁ ସେମାନେ ତୁଲେଇବାରେ ଅସମର୍ଥ ହେବେ, ଏ ପ୍ରକାର ଆକଳନ କରାଯାଇପାରେ?
ନିଶ୍ଚିତ ଭାବରେ। ଆପଣ ତୁଲେଇବେ କେମିତି ଯେତେବେଳେ ଆପଣ ରାଜ୍ୟସଭାରେ ସରକାରୀ ଦଳର ସମର୍ଥନରେ ଆପଣଙ୍କର ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ପଠଉଛନ୍ତି ଏବଂ ଯୋଉ ରାଜ୍ୟସଭା ପ୍ରାର୍ଥୀଙ୍କୁ ଆପଣ ପଠଉଛନ୍ତି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ହେବା ଆରମ୍ଭ କରିଛି, ସେତେବେଳେ ଆପଣ କୋଉ ନୈତିକ ସାହସରେ ଆପଣ ଶାସକ ଦଳକୁ ବିରୋଧ କରିବେ? ଶାସକ ଦଳକୁ ବିରୋଧ କରିବାଟା ସହଜ ନୁହଁ।
ତାମାନେ ଏଇଆ କୁହାଯାଇପାରେ ଶ୍ରୀଯୁକ୍ତ ମିଶ୍ର ଯେ ବିଧାନସଭା ଅଧିବେଶନ ଗୋଟେ କେକ୍ ୱାକ୍ ହବ ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ନବୀନ ବାବୁଙ୍କର ସବୁଠୁ ବଡ ସାମର୍ଥ୍ୟ ହଉଛି ଯେ ବିରୋଧୀ ଦଳକୁ ମ୍ୟାନେଜ କରିବାର କ୍ୟାପାବିଲିଟି। ଯେ ଆପଣ ଯେତେବେଳେ ବି ଦେଖିବେ ଯେ ଗତ 20 ବର୍ଷ ଧରିକିରି ଯିଏ ବି ବିରୋଧୀ ଦଳ ହେଇକିରି ଆସିଛି, ସିଏ ପରବର୍ତ୍ତୀ ସମୟରେ ଶାସକ ଦଳ ପାଖରେ ସରେଣ୍ଡର କରିଛି, ଯାହା ଫଳରେ ବିରୋଧୀ ଦଳର ଗୋଟେ ସରକାର ଓଡ଼ିଶାରେ ହେଇ ନ ପାରିବାର ଏକମାତ୍ର କାରଣ ହଉଛି ଯେ ଏଠି ବିରୋଧୀ ମାନେ ନିଜକୁ ଶକ୍ତିଶାଳୀ କରିବାର ସାମର୍ଥ୍ୟ ଯୋଗାଡ଼ କରିପାରୁନାହାନ୍ତି। ଯୋଉଟା ବିଜେପିର ସରକାର ଅଛି ଆପଣଙ୍କର କେନ୍ଦ୍ରରେ, ନରେନ୍ଦ୍ର ମୋଦି ଆପଣଙ୍କର ବହୁତ ଜନପ୍ରିୟ ନେତା, ତଥାପି କୋଉ କମ୍ପଲସନରେ ବିଜେପି ଓଡ଼ିଶାରେ ବିଜେଡି ପାଖରେ ସରେଣ୍ଡର କଲା? ଯଦିଓ ସେମାନେ ଚେଷ୍ଟା କରୁଛନ୍ତି କହିବା ପାଇଁ ଯେ ବିଜେଡି ଆମ ପାଖରେ ସରେଣ୍ଡର କରୁଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିଜେପି ନିର୍ବାଚନ ପରେ ସିଧାସଳଖ ଆସିକିରି ଯୋଉଠି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କହିଲେ ଯେ ନା, ଗୋପନ ବୁଝାମଣା କିଛି ନୁହଁ, ଖୋଲାଖୋଲି ବୁଝାମଣା।
ଗୋପନ ନୁହେଁ, ଏଟା ଓପନ ବୁଝାମଣା ହେଇଛି ବୋଲି ସେ କହିଲେ।
ଓପନ ବୁଝାମଣା ହେଇଛି। ଯଦି ଓପନ ବୁଝାମଣା ହେଇଛି, ମୁଖ୍ୟ ବିରୋଧୀ ଦଳ ଯଦି ଶାସକ ଦଳ ସହିତ ଓପନ ବୁଝାମଣା କରିବାରେ ବିଶ୍ୱାସୀ, ସେଠି ବିରୋଧୀ ଦଳର ଭୂମିକା ତୁଲେଇବାର ନୈତିକ ସାହସ ବିଜେପି ହରାଇ ସାରିଛି। ତେଣୁ ଆଗାମୀ ଦିନରେ ଏମାନେ ଯୋଉ କହୁଛନ୍ତି ଯେ ଆମେ ପୁଣି 120 ମିଶନ ନେଇକରି ଆଗେଇବୁ, ସେଇଟା ହବ ନାହିଁ। ଓଡ଼ିଶାରେ ବିଜେଡି ଏକ ଏବଂ ଅଦ୍ୱିତୀୟ ହେଇକି ରହିବ, ଏଇଟା ହଉଛି ଏକମାତ୍ର ରାଜନୈତିକ ସତ୍ୟ।
ଏବଂ ସ୍ପଷ୍ଟ ଭାବରେ ଆପଣ କହିବେ ଯେ ବିଧାନସଭା ଏଇଭଳି ଭାବରେ ଚାଲିବ ଯେମିତି ବିଗତ ଦିନରେ ବିଧାନସଭାକୁ ଶାସକ ଦଳ ନିଜ ହାତରେ ରଖିଥିଲା ଏବଂ ଶୃଙ୍ଖଳିତ କରିକି ରଖିବାକୁ ଚେଷ୍ଟା କରିଥିଲା ଏବଂ ବିରୋଧୀଙ୍କୁ ରଖିକି, ବିରୋଧୀ ଥାଇକି ମଧ୍ୟ ବିରୋଧୀ ଶୂନ୍ୟ ଭଳି ବିଧାନସଭା ଚାଲିଥିଲା।
ଦୁର୍ଗା ବାବୁ, ଆପଣଙ୍କର ମନେ ଥିବ ବୋଧେ, ଆପଣଙ୍କ ସହିତ ଗୋଟେ ଡିବେଟରେ ମୁଁ ଥରେ କହିଥିଲି ଯେ ନବୀନ ବାବୁ ହଉଛନ୍ତି ଓଡ଼ିଶାର ତିନୋଟି ପ୍ରମୁଖ ରାଜନୈତିକ ଦଳର ସଭାପତି।
ବାକି କିଏ କେନ୍ଦ୍ରର ସଭାପତି ଅଛି ଅଲଗା କଥା, କିନ୍ତୁ ଓଡ଼ିଶାର ସବୁ ରାଜନୈତିକ ଦଳକୁ କେମିତି ଭାବରେ ପରିଚାଳନା କରାଯିବ ଏବଂ ସେମାନଙ୍କ ନେତୃତ୍ୱ କେମିତି ନବୀନ ବାବୁଙ୍କ ପାଖରେ ନତମସ୍ତକ ହେଇକି ରହିବେ, ସେଇ କଳାଟି ନବୀନ ବାବୁଙ୍କୁ ଭଲ ଭାବରେ ଜଣାଅଛି। ଏଇଟା ଆପଣ କହିପାରନ୍ତି ଯେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଆପଣ କହିପାରନ୍ତି ଯେ ଏଇଟା ଆମର ଯୋଉ ସାମ୍ବିଧାନିକ ଗଣତନ୍ତ୍ର ଅଛି ସେଇଟା ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବ। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଯେତେବେଳେ ନାହିଁ, ରାଜନୈତିକ ଦଳ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସମର୍ଥ ଏବଂ ସେମାନଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱକୁ ସରେଣ୍ଡର କରିବା ପାଇଁ ସେମାନେ ଯେତେବେଳେ ତତ୍ପର, ସେଠି ଆପଣଙ୍କର ବିକଳ୍ପହୀନତା ଆସେ। ଏ ଯୋଉ ଟିନା ଫ୍ୟାକ୍ଟର ଆସିଛି ଯେ there is no alternative of ନବୀନ ବାବୁ, ସେଥିପାଇଁ ଆପଣ ନବୀନ ବାବୁଙ୍କୁ ଯେତିକି ଦାୟୀ କରିବେ ତାଠୁ ଅଧିକ ଦାୟୀ ହଉଛନ୍ତି ବିରୋଧୀ ଦଳମାନେ, ଯେ ଏମାନେ ଦଳ ବିରୋଧରେ ଗୋଟେ ଆବହାୱା, ଗୋଟେ ପରିବେଶ ସୃଷ୍ଟି କରିବାରେ 20 ବର୍ଷ ଧରିକି ଅସମର୍ଥ ଅଛନ୍ତି। ଯେତେବେଳେ 20 ବର୍ଷ ପରେ ପୁଣି ତାଙ୍କୁ ଗୋଟେ ସୁଯୋଗ ମିଳିଛି, ସେଥିରେ ପ୍ରଥମ ଦିନରୁ ଯିଏ ମୁଖ୍ୟ ବିରୋଧୀ ଦଳ ସିଏ ଆସିକରି କଥାବାର୍ତ୍ତା କରୁଛି ଯେମିତି ସିଏ ହଉଛି ସରକାରୀ ଦଳର ଅଂଶ ବିଶେଷ। ବିରୋଧୀ ଦଳର ନେତା ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ସିଏ ହଉଛନ୍ତି ସରକାର ଜଣେ ଜୁନିୟର ମନ୍ତ୍ରୀ। ତ ସେଠି ଆପଣ କେମିତି ଆଶା କରିବେ ଯେ ବିରୋଧୀ ଦଳ ଲୋକଙ୍କର ସ୍ୱରକୁ ଉଠେଇବ? କେମିତି ବିରୋଧୀ ଦଳ ଏଠି ସରକାର ବିରୋଧରେ ଗୋଟେ ତୀବ୍ର ଏବଂ ଉଗ୍ର ସ୍ୱର ଆଣିବ? ଆଣିପାରିବ ନାହିଁ। କାରଣ ଆପଣଙ୍କୁ ରାଜ୍ୟସଭାରେ ସଂଖ୍ୟା ବଢାଇବା ଦରକାର। ଆପଣଙ୍କ ପାଇଁ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ ଆପଣଙ୍କ ସରକାର ଗଢିବାଟା ବା ଓଡ଼ିଶାର ଲୋକଙ୍କ ସ୍ୱର ସରକାର ବିରୋଧରେ ଯାଉ, ଏଇଟା ଆପଣ ଚାହୁଁନାହାନ୍ତି। ଆପଣଙ୍କୁ କେନ୍ଦ୍ରରେ ଗୋଟିଏ ରାଜ୍ୟସଭା ଦରକାର। ହୁଏତ ପରବର୍ତ୍ତୀ ସମୟରେ ଆଉ ଗୋଟେ ବି ଆପଣଙ୍କୁ ମିଳିଯାଇପାରେ। ଯେତେବେଳେ ରଞ୍ଜୀବ ବିଶ୍ୱାଳ ରିଟାୟାର୍ଡ କରିବେ, ସେତେବେଳେ ଆଉ ଗୋଟେ ଆସନ ବି ବିଜେପି କହିବ ଠିକ ଅଛି, ଆମେ ଆପଣଙ୍କୁ ଆଉ ଗୋଟେ ଆସନ ଦଉଛୁ, ପୁଣି ଚୁପ୍ ରୁହନ୍ତୁ ଆପଣ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ଫାଷ୍ଟ ଡେ ଫାଷ୍ଟ ସୋ କିଭଳି ରହିଲା ବିଧାନସଭାରେ, ଗୋଟିଏ ପଟେ ରାଜ୍ୟପାଳଙ୍କର ଅଭିଭାଷଣ ଯେତେବେଳେ ଚାଲିଥିଲା, ଅନ୍ତତଃ ପକ୍ଷେ ବିଗତ ଅଧିବେଶନ ଭଳି ଏଠି ବିରୋଧୀ ଦଳର ଯେଉଁ ଉଗ୍ରତା ବାରି ହେଇନଥିଲା। ସମସ୍ତେ ଆସନରେ ରହିକି ଅନ୍ତତଃ ପକ୍ଷେ ରାଜ୍ୟପାଳଙ୍କର ଅଭିଭାଷଣକୁ ଶୁଣିବାକୁ ଏବଂ ବୁଝିବାକୁ ଚେଷ୍ଟା କରିଥିଲେ, ବିଶେଷ କରିକି ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଶାସକ ଦଳର ସଦସ୍ୟମାନେ। ଯଦିଓ କଂଗ୍ରେସର କିଛି ବିଧାୟକ ପରବର୍ତ୍ତୀ ସମୟରେ ଆସିଥିଲେ ବାଚସ୍ପତିଙ୍କ ଆସନ ନିକଟକୁ ବା ନାରାବାଜି ବା ସ୍ଲୋଗାନ କିଛି କରିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସଂଖ୍ୟା କମ୍ ଥିଲେ ବି ହୁଏତ ଆଗାମୀ ଦିନରେ କଂଗ୍ରେସ ଟିକେ ଆଟାକିଂ ମୁଡ୍ରେ ରହିପାରେ ବା କଂଗ୍ରେସ ତାର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ବଜାୟ ରଖିପାରେ ଯେ ବିରୋଧୀ ଦଳ ହିସାବରେ। ଅନ୍ୟପକ୍ଷେ ପ୍ରମୁଖ ବିରୋଧୀ ଦଳ ବା ଯାହାକୁ ମୁଖ୍ୟ ବିରୋଧୀ ଦଳ ବୋଲି କୁହାଯିବ ଭାରତୀୟ ଜନତା ପାର୍ଟି, ତାର ଆଭିମୁଖ୍ୟ ପ୍ରଥମ ଦିନରେ ଅସ୍ପଷ୍ଟ ରହିଛି। ଏଇଥିପାଇଁ ଯେହେତୁ ନୂଆ କରି ନିର୍ବାଚିତ ହୋଇଛନ୍ତି ତାଙ୍କର ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ, ମାନେ ପୂର୍ବରୁ ଯିଏକି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଏବଂ ଜଣେ ସଫ୍ଟ ସ୍ପୋକନ୍ ଲୋକ ହିସାବରେ ଜଣାଶୁଣା ଏବଂ ଦଳ ଭିତରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଆଗରୁ ତିନିଥର ନିର୍ବାଚିତ ହେଇକି ଆସିଥିଲେ, ଏଥର ବି ନିର୍ବାଚିତ ହେଇକି ଆସିଛନ୍ତି, ତେଣୁ ଚାରିଥର ନିର୍ବାଚିତ ହେଇକି ତାଙ୍କର ଅଭିଜ୍ଞତା ରହିଛି। କିନ୍ତୁ ସେ କିଭଳି ଭାବରେ ବିହେଭ୍ କରୁଛନ୍ତି ହାଉସ୍ରେ ଏବଂ ସରକାରୀ ଦଳକୁ ଅସୁବିଧାରେ ପକାଉଛନ୍ତି କି ନାହିଁ, ତାକୁ ତ ଦେଖିବାକୁ ବାକି ରହିଲା, କାରଣ ଏ ସେସନ୍ ହେଉଛି ସବୁଠୁ ଲମ୍ବା ସେସନ୍ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି। କିନ୍ତୁ ଏକଥା ନିଃସନ୍ଦେହରେ କୁହାଯାଇପାରେ, ଯେଉଁ ପ୍ରକାର ଚାଲିଚଳନ ଆଚାର ବ୍ୟବହାର ପ୍ରଥମ ଦିନରୁ ଲାଗୁଛି ଯେ ବୋଧହୁଏ ଭାରତୀୟ ଜନତା ପାର୍ଟି ସଂଖ୍ୟା ଥିଲେ ମଧ୍ୟ ତାର ସ୍ୱରକୁ ସେତେ ଶାଣିତ ବା ଆକ୍ରମଣାତ୍ମକ କରି ନପାରେ ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ। ଅନ୍ୟପକ୍ଷରେ କଂଗ୍ରେସ ଆଟାକିଂ ମୁଡ୍ରେ ସ୍ୱାଭାବିକ ଭାବରେ ରହିବ ବା ନିଜର ସ୍ଥିତାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରିବ। କିନ୍ତୁ ଯାହା ହେଲେ ବି ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ଯେଉଁଭଳି ଭାବରେ ସହଜ ଥିଲା ପୂର୍ବ ଅଧିବେଶନମାନଙ୍କରେ ବା ପୂର୍ବ ବର୍ଷମାନଙ୍କରେ, ପଞ୍ଚମ ଥର କ୍ଷମତାକୁ ଆସିଲା ପରେ ମଧ୍ୟ ଏଥିରେ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ବିଲ୍ ଗୁଡ଼ିକୁ ଖୁବ୍ ସହଜରେ ପାରିତ କରାଇ ନେବ ଶାସକ ବିଜୁ ଜନତା ଦଳ।